ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ସରସ୍ଵତୀ ଗଣିତ ମାଳା ବିଷୟ ପୂର୍ବପାଠର ଆଲୋଚନା। ପ୍ରଶ୍ନ ନମ୍ବର 15। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 27, ସଂଖ୍ୟା ତିନୋଟି କେତେ? ସଂଖ୍ୟା ତିନୋଟି କେତେ? ରଫ୍ କରିବା। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଛି 27। ତିନୋଟି କ୍ରମିକ ସଂଖ୍ୟା ଦେଇଛି ତିନୋଟି। ତେବେ ଆମେ ତିନୋଟି ସଂଖ୍ୟା ପାଇବା ପାଇଁ ହେଲେ ଆମେ ପ୍ରଥମେ ମଝି ସଂଖ୍ୟା ବା ମଧ୍ୟବର୍ତ୍ତୀ ସଂଖ୍ୟା କାଢ଼ିବା। ମଧ୍ୟବର୍ତ୍ତୀ ସଂଖ୍ୟା ବା ମଝି ସଂଖ୍ୟା, ମଧ୍ୟବର୍ତ୍ତୀ କାଢ଼ିବା ପାଇଁ ହେଲେ ଆମେ ତିନୋଟି ସଂଖ୍ୟାର ଯୋଗଫଳ 27 ହରଣ, ଯେହେତୁ ତିନୋଟି ଦେଇଛି, ତିନୋଟି କ୍ରମିକ ସଂଖ୍ୟା 3, 27କୁ 3 ଦ୍ୱାରା ଭାଗ କରିବା। 3 ନୂଆ 27, 27ରୁ 27 ଗଲେ 0। ତେବେ ମଝି ସଂଖ୍ୟା ପାଇଲେ 9। ତ ମଝି ସଂଖ୍ୟା ପାଇଲେ 9, ମଧ୍ୟବର୍ତ୍ତୀ ସଂଖ୍ୟା ପାଇଲେ 9। ମଧ୍ୟବର୍ତ୍ତୀ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କାଢ଼ିବା ଓ ପୂର୍ବବର୍ତ୍ତୀ ସଂଖ୍ୟା କାଢ଼ିବା। ମଧ୍ୟବର୍ତ୍ତୀ ସଂଖ୍ୟାର ପର ସଂଖ୍ୟା ଓ ପୂର୍ବ ସଂଖ୍ୟା କାଢ଼ିବା। ପର ସଂଖ୍ୟା କାଢ଼ିବା ପାଇଁ ହେଲେ, ଆମେ ପରବର୍ତ୍ତୀ ସଂଖ୍ୟା କାଢ଼ିବା ପାଇଁ ହେଲେ ବା ଆଗ ସଂଖ୍ୟା କାଢ଼ିବା ପାଇଁ ହେଲେ ମଧ୍ୟବର୍ତ୍ତୀ ସଂଖ୍ୟା ସହିତ 1 ଯୋଗ କରିବା। ତେବେ 9 ଯୁକ୍ତ 1 ସମାନ 9ରେ 1 ମିଶିଲେ 10। ପୂର୍ବ ସଂଖ୍ୟା ବାହାର କରିବା, ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା। ପୂର୍ବବର୍ତ୍ତୀ ସଂଖ୍ୟା କାଢ଼ିବା ପାଇଁ ହେଲେ ଆମେ ମଧ୍ୟବର୍ତ୍ତୀ ସଂଖ୍ୟାରୁ 1 ବିୟୋଗ କରିବା। ତେବେ 9 ବିୟୋଗ 1 ସମାନ 9ରୁ 1 ବିୟୋଗ କଲେ 8। ତେବେ ମଝି ସଂଖ୍ୟା ପାଇଲେ 9, ପର ସଂଖ୍ୟା ପାଇଲେ 10, ପୂର୍ବ ସଂଖ୍ୟା ପାଇଲେ 8। ପ୍ରଥମ ସଂଖ୍ୟା 8, ଦ୍ୱିତୀୟ ସଂଖ୍ୟା 9, ତୃତୀୟ ସଂଖ୍ୟା 10। ଆକୁ ଆମେ ଯୋଗ କରିବା। 10 ଯୁକ୍ତ 9 ଯୁକ୍ତ 8। 9ରେ 8 ମିଶିଲେ 17, 7 ରଖିନେଲା 1, 1ରେ 1 ମିଶିଲେ 2। ପାଇଲେ ତିନୋଟି ସଂଖ୍ୟାର ଯୋଗଫଳ ପାଇଲେ 27। ଉତ୍ତର, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ସମାନ 27। ମଧ୍ୟବର୍ତ୍ତୀ ସଂଖ୍ୟା ସମାନ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ହରଣ ତିନୋଟି କ୍ରମିକ ସଂଖ୍ୟା ସମାନ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 27 ହରଣ ତିନୋଟି ସଂଖ୍ୟା ସମାନ 3କୁ 27 ଦ୍ୱାରା ଭାଗ କଲେ ଭାଗଫଳ ପାଇଲେ 9, 3 ନୂଆ 27। ମଧ୍ୟବର୍ତ୍ତୀ ସଂଖ୍ୟା ସମାନ 9। ପୂର୍ବବର୍ତ୍ତୀ ସଂଖ୍ୟା ବା ପ୍ରଥମ ସଂଖ୍ୟା ସମାନ ମଧ୍ୟବର୍ତ୍ତୀ ସଂଖ୍ୟା ବିୟୋଗ 1 ସମାନ ମଧ୍ୟବର୍ତ୍ତୀ ସଂଖ୍ୟା 9 ବିୟୋଗ 1 ସମାନ 9ରୁ 1 ଗଲେ 8। ପୂର୍ବବର୍ତ୍ତୀ ସଂଖ୍ୟା ବା ପ୍ରଥମ ସଂଖ୍ୟା ପାଇଲେ 8। ସଂଖ୍ୟା ସମାନ 8। ପରବର୍ତ୍ତୀ ସଂଖ୍ୟା ବା ତୃତୀୟ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା ସମାନ ମଧ୍ୟବର୍ତ୍ତୀ ସଂଖ୍ୟା ଯୁକ୍ତ 1 ସମାନ ମଧ୍ୟବର୍ତ୍ତୀ ସଂଖ୍ୟା 9 ଯୁକ୍ତ 1 ସମାନ 9ରେ 1 ମିଶିଲେ 10। ପରବର୍ତ୍ତୀ ସଂଖ୍ୟା ବା ତୃତୀୟ ସଂଖ୍ୟା ସମାନ 10। ଅତଏବ ତିନୋଟି କ୍ରମିକ ସଂଖ୍ୟା ଯଥାକ୍ରମେ, ତିନୋଟି କ୍ରମିକ ସଂଖ୍ୟା ଯଥାକ୍ରମେ 8, 9 ଓ 10। ଉତ୍ତର।